ରଜ ପୋଡପିଠା ବିନା ପୁରା ଅଧୁରା। ଆଉ ଏ ରଜରେ ଚାଲନ୍ତୁ ଆଜି ଆମେ କରିବା ବିନା ଚାଉଳ ବିନା ବିରିରେ ଅଟାରେ ପୋଡପିଠା। ଅଟାରେ କରିବା, ବହୁତ ହି ସୁନ୍ଦର, ବହୁତ ହି ନରମ ହେବ, ଟେଷ୍ଟର କିଛି ବି କମି ରହିବନି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଭାଙ୍ଗିକି ବି ଗୋଟେ ଦେଖାଉଛି। ଦେଖନ୍ତୁ ପିଠା କେତେ ନରମ ହେଇଛି, ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏ ରଜରେ। ଆପଣମାନେ ତ ସୁଜିରେ ଚାଉଳରେ କରିଥିବେ, ଏମିତି ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ନିଶ୍ଚୟ କରନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ଏଇଠି ଆମେ ପ୍ରଥମେ କ'ଣ କରିବା ନା ଅଟା ନେବା। ଯେଉଁ ଗିନା ମୁଁ ଦେଖାଉଛି ସେଇ ଗିନାରେ ଗୋଟେ ଗିନା ଅଟା ମୁଁ ନେଇଛି ଆଉ ଅଧା ଗିନା ସୁଜି ନେଇଛି। ଆପଣମାନେ ସବୁବେଳେ ଏଇ ଯେଉଁ ମାପିବା ପାଇଁ ଗୋଟେ ଗିନା ବା ଗୋଟେ ଗ୍ଲାସ୍ ସେଟ୍ କରନ୍ତୁ। ଆଉ ସେଥିରେ ଆମେ କଲେ କ'ଣ ହେବ ନା ଆମକୁ ପାଣିର ଭାଗ ମାପଟା ଦେବା ପାଇଁ ସୁବିଧା ହେବ। ଆମେ ଅଟା ସୁଜିକୁ ସାଇଡ଼୍ରେ ରଖିବା। ଏଇଠି କ'ଣ କରିବା ନା ୟା ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏଇଠି କିଛି ମୁଁ ପାନମଧୁରୀ, କିଛି ଗୋଲମରିଚ, 2ଟା ଗୁଜୁରାତି ଆଉ ଖଣ୍ଡେ ଅଦାକୁ ଏମିତି କାଟିକି ଏମିତି ଗୋଟେ ହେମଦସ୍ତାରେ କ'ଣ କରିବା ନା ଆମେ ଏମିତି ତାକୁ ଦରଦରାକି ଛେଚିଦେବା। ଏଇଠି ଆମେ ଛେଚି ଯେମିତି ଦେଖେଇଲି ଭିଡ଼ିଓରେ ନା ସେମିତି ଛେଚିକି ତାକୁ ସାଇଡ଼୍ରେ ରଖିବା। ଫ୍ଲେମ୍କୁ ଅନ୍ କରିକି ଗୋଟେ କଡ଼େଇ ବସେଇବା। ଯେଉଁ ଗିନାରେ ଆମେ ଅଟା ଆଉ ସୁଜି ନେଇଥିଲେ ସେଇ ଗିନାରେ ଆମେ ପାଣି ଦେବା। ଏଇଠି ମୁଁ ଦେଢ଼ ଗିନା ହେଇଛି, ଅଟା ଆଉ ସୁଜିକୁ ମିଶାଇ ଦେଲେ ଏଠି ଆମେ 3 ଗିନା ପାଣି ଦେବା। ଏଇଠି ମୁଁ 3 ଗିନା ପାଣି ଦେଇକି ଆଉ ଅଳ୍ପ ଟିକେ ନାକ ଦେଇଥିଲି। ଏଇଠି ମୁଁ 250 ଗ୍ରାମର ଗୁଡ଼ ଦେଉଛି। ମୁଁ ଅଟା ଆଉ ସୁଜିକୁ ମିଶାଇ ଦେଲେ 350 ଗ୍ରାମ ହେଲା। ଆପଣମାନେ ଚାହିଁଲେ 300 ଗ୍ରାମର ଗୁଡ଼ ବି ଦେଇପାରିବେ। ମୁଁ 250 ଗ୍ରାମର ଗୁଡ଼ ଦେଇଛି। ଆମେ ଏମିତି ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଗୁଡ଼ ପାଣି ଟିକେ ଗରମ ହେଇ ଆସିଲେ କ'ଣ କରିବା ନା ପ୍ରଥମେ ଆମେ ସୁଜିକୁ ଦେଇଦେବା। ଏଇଠି ଆପଣମାନେ ଭାବୁଥିବେ ସୁଜିକୁ ପ୍ରଥମରେ ଦେଇଦେଲେ କ'ଣ ହେବ କି, ସେ କିଛି ବି ହେବନି। ଯେତିକି ସମୟରେ ଆମର ଫୁଟିବ ପାଣି, ପାଣି ତ ଗରମ ହେଇ ଆସିଲାଣି, ସେତିକି ସମୟରେ ଆମର ସୁଜି ବି ଫୁଲିଯିବ। ଏଇଠି ମୁଁ ଟିକେ ଫୁଟି ଆସିଲା ପରେ ଦେଇଛି କିଛି ଚିନାବାଦାମ, କିଛି କାଜୁ ଆଉ କିଛି କଟା ନଡ଼ିଆ ଆଉ କିଛି ଦେଇଛି ମୁଁ କୋରା ନଡ଼ିଆ। ଏତିକିକୁ ଆମେ ଦେଇକି ଏଇଠି ଗୋଳେଇ ଦେବା ଟିକେ। ଏବେ ଆମେ ଯେଉଁ ମସଲାକୁ ଛେଚିକି ରଖିଥିଲେ ନା ତାକୁ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ ମୁଁ ଆଡ଼୍ କରିଦେଇଛି। ଆଉ ଏବେ କ'ଣ କରିବା ନା ଆଉ ଟିକେ ଚଲେଇ ଦେଇକି ଏଇଠି ଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମିଠା ଜିନିଷ କରୁଛନ୍ତି ନା ଟିକେ ଲୁଣ ନିହାତି ଦେବା, ନହେଲେ ଟେଷ୍ଟ ଭଲ ଆସିବନି। ଏଇଠି ଟିକେ ଲୁଣ ଦେଇ ସାରିଲା ପରେ ଆଉ ଟିକେ ଆମେ ଚଲେଇଦେବା। ଆଉ କ'ଣ କରିବା ନା ଏଇଠି ଦେବା ଗୋଟେ ଚାମଚର ଗୁଆ ଘିଅ। ଏଇଠି ଦେଖନ୍ତୁ ଆପଣମାନେ ଗୁଆ ଘିଅଟା ନିହାତି ଆଡ଼୍ କରିବେ, ବହୁତ ବଢ଼ିଆ ହିଁ ତା'ର ଟେଷ୍ଟ ଆସିବ। ଏବେ କ'ଣ କରିବା ନା ଅଟାକୁ ଆଡ଼୍ କରିବା। ହାତକୁ ଏଇଠି ବନ୍ଦ ରଖିବେନି ଆଉ ଫ୍ଲେମ୍କୁ ଏଇଠି ପୁରା ଲୋ କରିଦେବେ। ଅଟାକୁ ଗୋଟେ ହାତରେ ପକାଇବେ ଆଉ ଗୋଟେ ହାତରେ ଜନ୍ତୁଣିକୁ ଏମିତି ଆମେ ଜନ୍ତିବା। ଏଇଠି ଧ୍ୟାନ ରଖିଥିବେ, ଫ୍ଲେମ୍କୁ ପୁରା ଲୋ କରିଦେବେ। ଆଉ ଏଇଠି ଆମେ ଏମିତି ଧୀରେ ଧୀରେ ଜନ୍ତୁଣିକୁ ଜନ୍ତିବା ଯେତେ ଯେତେ ପର୍ଯ୍ୟନ୍ତ ଆମର ଜନ୍ତୁଣି ପୁରା ଗୋଟେ ଜାଗାରେ ଏକାଠି ନ ହେଇଛି। ଏଇଠି ଦେଖନ୍ତୁ ହେଇ ଆସିଲାଣି, ବହଳିଆ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଏଇଠି ଆଉ ଟିକେ ଅଟା ମୋର ଥିଲା, ତାକୁ ବି ମୁଁ ଆଡ଼୍ କରିଦେଇଛି। ଏଇଠି ମୋର ସବୁଯାକ ଅଟା ଲାଗିଗଲା। ଆପଣ ସେଇଥିପାଇଁ ପାଣିର ଭାଗ ମାପଟା ପ୍ରଥମରୁ ହିଁ ଠିକ୍ ରଖିଥିବେ। ପାଣିର ଭାଗ ମାପ ଠିକ୍ ନ ରଖିଲେ ଆମର ଜନ୍ତୁଣି ବିଲକୁଲ ବି ଭଲ ହେବନି। ଏଇଠି ଦେଖନ୍ତୁ ହେଇଗଲା। ଏବେ ଆମେ ୟାକୁ କ'ଣ କରିବା ନା 5ରୁ 10 ମିନିଟ୍ ଖଣ୍ଡେ ଏମିତି ଟିକେ ଘୋଡ଼େଇ ଦେବା। ଆଉ ସେଇ ଘୋଡ଼େଇବା ଭିତରେ ଆମେ ପିଠା ପୋଡ଼ିବା ପାଇଁ ପ୍ରସ୍ତୁତ କରିବା। ଏଇଠି ଗୋଟେ ଗୋଟେ ମୁଁ ପ୍ରେସର୍ କୁକର୍ ନେଇଛି। ଆପଣମାନେ ଚାହିଁଲେ ଗୋଟେ କୌଣସି ଭାରି କଡ଼େଇ ବି ଏଇଠି ନେଇପାରିବେ। ପ୍ରେସର୍ କୁକର୍ରେ ଏମିତି ମୁଁ କଦଳୀ ପତ୍ରକୁ ଚାରି ସାଇଡ଼୍ରୁ ଦେଇଦେଇଛି। ଆପଣମାନଙ୍କ ପାଖରେ ଯଦି ଶାଳ ପତ୍ର ଥିବ ତାହେଲେ ଆପଣମାନେ ଶାଳ ପତ୍ର ବି ଏଠି ବ୍ୟବହାର କରିପାରିବେ। ଆଉ ଏଠି କଦଳୀ ପତ୍ର ଦେଇସାରିଲା ପରେ ଏଠି ମୁଁ କିଛି ରିଫାଇନ୍ ତେଲକୁ ଲଗେଇ ଦେଇଛି। ଆପଣମାନେ ଏଇଠି ଗୁଆ ଘିଅକୁ ବି ଦେଇପାରିବେ। ଆଉ ଏମିତି ଲଗେଇ ସାରିଲା ପରେ ଏମିତି ଗରମ ଗରମ ଯେଉଁ ଜନ୍ତୁଣିକୁ ରଖିଥିଲେ ତାକୁ ଏମିତି ଦେଇଦେବା ପ୍ରେସର୍ କୁକର୍ କଦଳୀ ପତ୍ର ଉପରେ। ଏଇଠି ଦେଖନ୍ତୁ ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ସବୁଯାକ ଦେଇସାରିଲା ପରେ ଆମେ ଗରମ ଗରମ ଜନ୍ତୁଣିକୁ ଏମିତି ସ୍ପାଚୁଲା ସାହାଯ୍ୟରେ ତାକୁ ଏମିତି ଖେଳେଇ ଦେବା। ଆପଣ ଚାହିଁଲେ ଏଠି ଗରମ ଥିବ ଜନ୍ତୁଣି କି ଟିକେ କେୟାରଫୁଲି କରିବେ। ଆଉ ହାତରେ ବି ଏଇଠି ଆପଣମାନେ କରିପାରିବେ। ନହେଲେ କ'ଣ କରିବେ ନା ଗୋଟେ ଗିନା ଆଣିବେ, ତା ପଛ ପଟରେ ଟିକେ ତେଲ ଲଗେଇ ଦେଇକି ଜନ୍ତୁଣିକୁ ଏମିତି ପ୍ରେସ୍ କରିଦେବେ। ମୁଁ ଏଇଠି ଗରମ ଅଛି ଜନ୍ତୁଣି, ହାତକୁ ଓଦା କରିକି ଏମିତି ଟିକେ ପ୍ରେସ୍ କରିଦେଇଛି। ଏଇଠି ପ୍ରେସ୍ କରିସାରିଲା ପରେ ଆମେ ଏଇଠି କିଛି ନଡ଼ିଆ ଆଉ କିଛି କାଜୁ ଆଉ କିଛି ମୁଁ ଆଉ ଚେରିକୁ ଏଠି ସଜେଇଛି। ଆପଣମାନେ ଆପଣଙ୍କ ମନପସନ୍ଦ ଅନୁସାରେ ଏଠି ଡ୍ରାଏ ଫ୍ରୁଟ୍ସ ସବୁ ସଜେଇ ପାରିବେ। ଏବେ ଆମେ କ'ଣ କରିବା ନା ଏଇଠି ମୁଁ କିଛି କିସମିସ୍ ବି ଦେଇଥିଲି। ଏଠି ଦେଖନ୍ତୁ ଯେମିତି ମୁଁ ଭିଡ଼ିଓ ଦେଖାଉଛି, ପିଠା ପୋଡ଼ିବା ପାଇଁ ଆମର ପୁରା ଆଉ ଟିକେ ହାତରେ ବି ଆପଣମାନେ ଉପରୁ ଏମିତି ପ୍ରେସ୍ କରିପାରିବେ। ଆଉ ଏଇଠି ପିଠା ପୋଡ଼ିବା ପାଇଁ ଆମର ପୁରା ରେଡ଼ି ହେଇଗଲା। ଉପରୁ ଯେଉଁ ବାଷ୍ପଟା ଆମର ପଡ଼ିବ ତା ପାଇଁ ମୁଁ ଏଇଠି ଉପରେ କିଛି କଦଳୀ ପତ୍ରକୁ ଦେଇଦେଇଛି। ଏଇଠି ଆମର ପିଠା ପୋଡ଼ିବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ଅନ୍ କରିକି ପ୍ରେସର୍ କୁକର୍କୁ ଏଇଠି ବସେଇଦେବା।
ପ୍ରେସର କୁକରକୁ ବସାଇ ଦେଇକି, ପ୍ରେସର କୁକର ଏମିତି ଲଗେଇକି ତାର ହୁଇଷ୍ଟିଲ୍କୁ ଏମିତି ବାହାର କରିଦେବା। ଏଠି ଧ୍ୟାନ ରଖି ହୁଇଷ୍ଟିଲ୍ ବାହାର କରିଦେବେ। ପ୍ରଥମେ ମୁଁ ଲୋ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ବସେଇଥିଲି। ଏଇଠି ପିଠାକୁ ପୋଡ଼ିବା ପାଇଁ ମୋତେ ପୁରାପୁରି ଗୋଟେ ଘଣ୍ଟା ଲାଗିଗଲା। ଆପଣମାନେ କେତେ ବଡ଼ ପିଠା କରୁଛନ୍ତି, ସେଇ ଅନୁସାରେ ସମୟ ଲାଗିପାରିବ। ଏଇଠି ଦେଖନ୍ତୁ, ପିଠାକୁ ଏବେ ଆମେ ଥଣ୍ଡା କରିବା ପାଇଁ ଏଇଠି ଛାଡ଼ିଦେବା। ଏଇଠି ମୁଁ ପୁରା ଗୋଟେ ଘଣ୍ଟା ଥଣ୍ଡା ପାଇଁ ଛାଡ଼ି ଦେଇଥିଲି ପିଠା। ଏଇଠି ଦେଖନ୍ତୁ, କେତେ ଭଲ ଭାବରେ ପୁରା ଦେଖନ୍ତୁ ବାହାରି ଆସିଛି। ଏଇଠି ଦେଖାଉଛି ମୁଁ ଆପଣଙ୍କୁ ଖୋଲିକି। ଦେଖନ୍ତୁ, ଉପର ପିଠାକୁ କେମିତି କେତେ ସୁନ୍ଦର ହେଇଛି। ପିଠା ଆପଣ ପୁରା ଥଣ୍ଡା ହେଲା ପରେ ଏମିତି ଖୋଲନ୍ତୁ, ନହେଲେ ପିଠାଟା ପୁରା ଗରମ ଥିବ ହେଲେ ଆପଣମାନେ ଏମିତି ଯଦି ପ୍ରେସର କୁକରୁ ବାହାର କରିଦେବେ ନା, ସିଏ ଭାଙ୍ଗିଯିବାର ବି ଚାନ୍ସ ଅଛି। ଏଇଠି ଦେଖନ୍ତୁ, ମୁଁ ଓଲଟେଇକି ଦେଖୁଛି। ଆପଣମାନେ ଚାହିଁଲେ ପିଠାକୁ ଏମିତି ଖାଇପାରିବେ, କିନ୍ତୁ ମୁଁ ଏଇ ଉପର ପଟଟାକୁ ବି ଟିକେ ପୋଡ଼ିବି। ସେଥିପାଇଁ କ'ଣ କରିଛି ନା, ମୁଁ ଗୋଟେ ତାୱା ନେଇଛି। ଆପଣମାନେ ଯେକୌଣସି ତାୱା ନେଇପାରିବେ। ମୁଁ ଏଇଠି ଲୁହାର ତାୱା ନେଇଛି। ତାୱା ନେଇକି ମୁଁ କ'ଣ କରିଛି ନା, ଉପରେ କିଛି କଦଳୀ ପତ୍ରକୁ ଦେଇକି ଆଉ ଟିକେ ତେଲ ଲଗେଇ ଦେଇଛି। ଆଉ ପିଠାକୁ ଏଠି ଆମେ କେୟାରଫୁଲି ଭାବରେ, ପିଠା ତଥାପି ଟିକେ ଉଷୁମ ଅଛି, ଆମେ ଏମିତି ଦେଇକି ଉପରୁ ଗୋଟେ ଜାମ୍ ହେଉଥିବା ଭଳିଆ ଆମେ ଏମିତି ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, ଯେମିତି ମୁଁ ଦେଖାଉଛି, ଏମିତି ଘୋଡ଼େଇ ସାରିଲା ପରେ ମୁଁ ଏଇଠି ଅଧଘଣ୍ଟେ ଲୋ ଫ୍ଲେମ୍ରେ ପିଠାକୁ ପୋଡ଼ିକି ଏଇଠି ବାହାର କରିଥିଲି। ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଏଇଠି କାଟିକି ଦେଖୁଛି। ଦେଖନ୍ତୁ, ପିଠା କେତେ ସୁନ୍ଦର, କେତେ ଡିଲିସିୟସ୍ ହେଇଛି। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହିବି ଯେ ପିଠାକୁ ଆପଣମାନେ ପୁରାପୁରି ଥଣ୍ଡା କରନ୍ତୁ। ମୁଁ ଏଇଠି 4 ଘଣ୍ଟା ପିଠାକୁ ଥଣ୍ଡା କରିଛି, ତେବେ ଯାଇକି ଆପଣ ପିଠା କାଟନ୍ତୁ, ନହେଲେ ପିଠା ପୁରା କଞ୍ଚା କଞ୍ଚା ଲାଗିବ ବା ଆପଣଙ୍କୁ ଛୁରୀରେ ବି ଲାଗିପାରେ। ଆପଣମାନେ ଏଇଠି ଡରିଯିବେନି ହେଇନି ବୋଲି, ସେ ହେଇଯାଇଥିବ। ପିଠା ଥଣ୍ଡା ହେଲା ପରେ କାଟନ୍ତୁ। ଦେଖନ୍ତୁ, ଏଇଠି ମୁଁ ଖଣ୍ଡେ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଉପର ପଟ କେତେ ପୋଡ଼ିଛି ଆଉ ଭିତରଟା କେତେ ସୁନ୍ଦର ହେଇଛି। ଏଇଠି ଆମର ରେଡ଼ି ହେଇଗଲା ପୋଡ଼ପିଠା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ ଭିଡ଼ିଓ ସହିତ ଆସିବି, ସେଥି ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।